କିଛି କୁଆଡ଼େ ନଥିଲା, ହଠାତ୍ ମାଡ଼ି ଆସିଲା ଆଉ ଆଖି ପିଛୁଳାକେ ଛିନଛତ୍ର କରିଦେଲା। କାଳବୈଶାଖୀ ପୁଣି ରଚିଲା ତାଣ୍ଡବ। ଉଡ଼ିଲା ଟେଣ୍ଟ, ଉଡ଼ିଲା ଘରର ଛାତ। କେନ୍ଦୁଝରରେ ଦେଖିବାକୁ ମିଳିଛି କାଳବୈଶାଖୀର କରାଳ ରୂପ। ଗତକାଲି ରାତିରେ ସହରରେ କାଳବୈଶାଖୀର ପ୍ରଭାବ, ଘଡ଼ଘଡ଼ି ସହ ବର୍ଷା ପ୍ରବଳ ହୋଇଥିଲା। ପୁରୁଣା ବଜାର ବନଦୁର୍ଗା ପୂଜା ଚାଲିଥିବା ବେଳେ ପ୍ରବଳ ପବନ ହୋଇଥିଲା, ଯାହାଫଳରେ ପୁରୁଣା ବଜାର ବନଦୁର୍ଗା ପୂଜା ଚାଲିଥିବା ବେଳେ ଟେଣ୍ଟ ଓ ଘରର ଚାଳ ଛପର ଉଡ଼ାଇ ନେଇଛି। କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ସାଙ୍ଗକୁ ବର୍ଷା, ଘଡ଼ଘଡ଼ି ସହ ବିଜୁଳି ଅନୁଭୂତ ହୋଇଥିଲା, ଯାହାଫଳରେ କିଛି ସ୍ଥାନରେ ଲୋକଙ୍କ ଘରର ଛାତ ଉଡ଼ିଯାଇଛି। ପୁରୁଣା ବଜାରରେ ଲାଗିଥିବା ବନଦୁର୍ଗା ପୂଜା ଟେଣ୍ଟ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ପୁଣି କାଳବୈଶାଖୀ ରଚିଛି ତାଣ୍ଡବ। ଏହା ସହ ଘରର ଚାଳ ଛପର ଉଡ଼ାଇ ନେଇଛି। ପବନ ଯୋଗୁଁ କିଛି ସ୍ଥାନରେ ଗଛ ପଡ଼ି ବିଦ୍ୟୁତ୍ ସେବା ମଧ୍ୟ ବ୍ୟାହତ ହୋଇଛି। କେନ୍ଦୁଝରର ବିଭିନ୍ନ ସ୍ଥାନରେ କାଳବୈଶାଖୀ ରଚିଛି ତାଣ୍ଡବ। ପବନ ଓ ବର୍ଷା ସାଙ୍ଗକୁ କୁଆପଥର ବର୍ଷା, କୁଆପଥର ମାଡ଼, ଯାହା ସହରକୁ ପୁରା ବେହାଲ କରିଦେଇଛି। ଅନେକ ସ୍ଥାନରେ ଗଛ ପଡ଼ିଥିବା ବେଳେ ସକାଳୁ ସକାଳୁ ପୌରପାଳିକାର ସଫେଇ କର୍ମଚାରୀଙ୍କର କାମ ବଢ଼ିଯାଇଛି। ସହରର ରାସ୍ତାଘାଟରୁ କାଳବୈଶାଖୀ ପ୍ରଭାବରେ ଗଦା ହୋଇଥିବା ଅଳିଆ ଆବର୍ଜନା ସଫା କରିବା ଲାଗି ପଡ଼ିଛନ୍ତି ସଫେଇ କର୍ମଚାରୀ। ଧାଙ୍ଗରପଡ଼ା ଘୁଟୁରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଓ ମାଇନିଂ ସ୍କୁଲ ପଛ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହା ସହିତ ଅନେକ ସ୍ଥାନରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବାହିନୀ ଓ ବିଦ୍ୟୁତ୍ କର୍ମଚାରୀ ପହଞ୍ଚି ଗଛ କାଟି ରାସ୍ତା ସଫା କରିବା ସହ ବିଦ୍ୟୁତ୍ ସରବରାହ ଠିକ୍ କରିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ହଠାତ୍ ମାଡ଼ି ଆସିଲା, ଆଖି ପିଛୁଳାକେ କେନ୍ଦୁଝରକୁ ଉଡ଼ାଇ ନେଲା, ଛିନଛତ୍ର କରିଦେଲା, ମାଟିରେ ମିଶାଇଦେଲା ବନଦୁର୍ଗା ପୂଜା ଚାଲିଥିବା ଟେଣ୍ଟକୁ। ରାଇସୁଆଁରେ କାଳବୈଶାଖୀର ତାଣ୍ଡବ ପ୍ରଭାବରେ ଭାରତୀୟ ସଞ୍ଚାର ନିଗମର ରାଇସୁଆଁ ସ୍ଥିତ ଅଫିସର ଓ ଏକ୍ସଚେଞ୍ଜର ଟାୱାର ପଡ଼ିଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ବସନ୍ତ ଷଡ଼ଙ୍ଗୀଙ୍କ ଘର ଅଳ୍ପକେ ବର୍ତ୍ତି ଯାଇଛି। କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।